ଜିପିଟି ନିର୍ମାତା ଓପନ୍ ଏଆଇ ଭାରତରେ ଅତି କମ୍ରେ 1 GW କ୍ଷମତା ବିଶିଷ୍ଟ ଏକ ଡାଟା ସେଣ୍ଟର ସ୍ଥାପନ କରିବାକୁ ଯୋଜନା କରିଛି। ଏଥିପାଇଁ କମ୍ପାନୀ ଏକ ସ୍ଥାନୀୟ ପାର୍ଟନର ଖୋଜୁଛି। ସୂଚନା ଅନୁଯାୟୀ, ମାଇକ୍ରୋସଫ୍ଟ ସମର୍ଥିତ ଓପନ୍ ଏଆଇ ଆନୁଷ୍ଠାନିକ ଭାବରେ ଭାରତରେ ଏକ ଆଇନଗତ ଫାର୍ମ ଭାବରେ ପଞ୍ଜୀକୃତ ହୋଇଛି ଏବଂ ଏକ ସ୍ଥାନୀୟ ଦଳ ନିର୍ମାଣ ଆରମ୍ଭ କରିଛି। କମ୍ପାନୀ ଅଗଷ୍ଟରେ କହିଥିଲା ଯେ ଏହାର ଦ୍ୱିତୀୟ ସର୍ବବୃହତ ଉପଭୋକ୍ତା ବଜାରରେ ନିଜର ଉପସ୍ଥିତି ବୃଦ୍ଧି କରିବା ପାଇଁ ଏ ବର୍ଷ ଶେଷ ସୁଦ୍ଧା ନୂଆଦିଲ୍ଲୀରେ ଏହାର ପ୍ରଥମ କାର୍ଯ୍ୟାଳୟ ଖୋଲିବ। ବ୍ଲୁମବର୍ଗ ରିପୋର୍ଟ ଅନୁଯାୟୀ, ନୂତନ ଡାଟା ସେଣ୍ଟର ଏସିଆରେ ଓପନ୍ ଏଆଇର ଷ୍ଟାରଗେଟ୍ ବ୍ରାଣ୍ଡେଡ୍ ଏଆଇ ଭିତ୍ତିଭୂମି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ପ୍ରମାଣିତ ହୋଇପାରେ। ତଥାପି ଭାରତ ପ୍ରକଳ୍ପର ସଠିକ୍ ସ୍ଥାନ ଏବଂ ସମୟସୀମା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସିଇଓ ସାମ୍ ଅଲ୍ଟମ୍ୟାନ୍ ସେପ୍ଟେମ୍ବରରେ ଭାରତ ଗସ୍ତ ସମୟରେ ଏ ବିଷୟରେ ବିସ୍ତୃତ ସୂଚନା ଦେଇପାରନ୍ତି। ଷ୍ଟାରଗେଟ୍ ସମ୍ପର୍କରେ ଜାନୁଆରୀରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଥିଲେ। ଏ ପ୍ରକଳ୍ପକୁ ସଫ୍ଟ ବ୍ୟାଙ୍କ, ଓପନ୍ ଏଆଇ ଏବଂ ଓରାକେଲ ସମର୍ଥିତ କରୁଛନ୍ତି। ଏଥିରେ $500 ବିଲିୟନ ପର୍ଯ୍ୟନ୍ତ ନିବେଶ ପ୍ରସ୍ତାବ ରହିଛି। ଓପନ୍ ଏଆଇ ଗତ ସପ୍ତାହରେ ଏକ ପ୍ରମୁଖ ପଦକ୍ଷେପ ଘୋଷଣା କରିଥିଲା, ଯାହା ଅଧୀନରେ ଭାରତରେ ଛାତ୍ର ଏବଂ ଶିକ୍ଷକମାନଙ୍କୁ 6 ମାସ ପାଇଁ 5 ଲକ୍ଷ ମାଗଣା ଚାଟ୍ ଜିପିଟି ଲାଇସେନ୍ସ ଦିଆଯିବ। ଏ ଯୋଜନାରେ ସରକାରୀ ସ୍କୁଲ, ଇଞ୍ଜିନିୟରିଂ ଏବଂ ବୈଷୟିକ ପ୍ରତିଷ୍ଠାନ ଏବଂ K-12 ଶିକ୍ଷକମାନଙ୍କୁ ଅନ୍ତର୍ଭୁକ୍ତ କରାଯିବ। ଓପନ୍ ଏଆଇ ଉପାଧ୍ୟକ୍ଷ ଲିଆ ବେଲସ୍କି କହିଛନ୍ତି, ଆମେ ବିଶ୍ୱାସ କରୁଛୁ ଯେ କୃତ୍ରିମ ବୁଦ୍ଧିମତ୍ତା ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷାକୁ ପରିବର୍ତ୍ତନ କରିବାର ସମ୍ଭାବନା ରହିଛି। ଏଆଇ ଏକ ବ୍ୟକ୍ତିଗତ ଜୀବନବ୍ୟାପୀ ଶିକ୍ଷକ ଏବଂ ଶିକ୍ଷକ ଏଜେଣ୍ଟ ହୋଇପାରିବ। ଏ ପଦକ୍ଷେପକୁ ଓପନ୍ ଏଆଇ ଲର୍ଣ୍ଣିଂ ଆକ୍ସିଲେରେଟର ବୋଲି କୁହାଯାଏ ଏବଂ ଏହା ଭାରତ ଫାଷ୍ଟ କାର୍ଯ୍ୟକ୍ରମ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।